ନମସ୍କାର। ଟଙ୍କାର ମୂଲ୍ୟ ଖସିଲା ରସାତଳକୁ।
ଆମେରିକା ଫେଡେରାଲ ରିଜର୍ଭ ନିଷ୍ପତ୍ତି ପରେ ଡଲାର ତୁଳନାରେ ଭାରତୀୟ ଟଙ୍କାର ମୂଲ୍ୟ ଖସି ଆସିଛି ଐତିହାସିକ ନିମ୍ନ ସ୍ତରକୁ। 1 ଡଲାର ଏବେ ହୋଇଛି 90 10 ଟଙ୍କା, ଯାହାଦ୍ୱାରା କି ବିଦେଶୀ ନିବେଶ ଉପରେ ପଡ଼ିପାରେ କୁପ୍ରଭାବ।
ଭୁବନେଶ୍ୱର ବିମାନବନ୍ଦର କର୍ତ୍ତୃପକ୍ଷ ଉଚ୍ଚତା ନିୟମ
ଉଲ୍ଲଂଘନ କରୁଥିବା ବିଲ୍ଡରଙ୍କୁ କଡ଼ା ନୋଟିସ୍ ଦେବା ସହ ପାଇଲଟମାନଙ୍କ ପାଇଁ ଜାରି କରିଛନ୍ତି ସତର୍କ ସୂଚନା।
ୟୁପିଆଇ ପେମେଣ୍ଟ ଉପରେ ଶୁଳ୍କ।
2000 ଟଙ୍କାରୁ ଅଧିକ ୟୁପିଆଇ କାରବାର ଉପରେ ଶୁଳ୍କ ଲଗାଇବା ପାଇଁ ଦିଆଯାଇଛି ଏକ ନୂଆ ଆଇନ ପ୍ରସ୍ତାବ, ଯାହା ଲୋକଙ୍କ ମଧ୍ୟରେ ପାଲଟିଛି ଚର୍ଚ୍ଚାର ବିଷୟ।
ଗାଡ଼ିର ଇନ୍ସ୍ୟୁରାନ୍ସ ନଥିଲେ ପେଟ୍ରୋଲ ବନ୍ଦ।
ବୀମା ପଞ୍ଜୀକରଣ ନଥିବା ଗାଡ଼ିଗୁଡ଼ିକୁ ଇନ୍ଧନ ନଦେବା ପାଇଁ ଏକ ନୂଆ ପାଇଲଟ ପ୍ରୋଜେକ୍ଟ ଆରମ୍ଭ କରିବାକୁ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ।
ଓଡ଼ିଶାର ବାଲେଶ୍ୱରରେ ଥିବା ଏକ ଅଙ୍ଗନୱାଡ଼ି କେନ୍ଦ୍ରରେ
ଦିଆଯାଇଥିବା ଖାଦ୍ୟରୁ ଝିଟିପିଟି ବାହାରିବା କାରଣରୁ 7 ଜଣ ପିଲା ଅସୁସ୍ଥ ହୋଇ ଭର୍ତ୍ତି ହୋଇଛନ୍ତି ହସ୍ପିଟାଲରେ।
କଲମ୍ବିଆର ଏକ ସିନେମା ହଲ୍ରେ ସ୍ପାଇଡରମ୍ୟାନ୍ ଶୋ ଚାଲିଥିବା ବେଳେ
ଜଣେ ବ୍ୟକ୍ତି ବାୟୁ ଛାଡ଼ିଦେବାରୁ ଦୁର୍ଗନ୍ଧ ଏତେ ବଢ଼ିଗଲା ଯେ ଖାଲି କରିବାକୁ ପଡ଼ିଲା ସମ୍ପୂର୍ଣ୍ଣ ପ୍ରେକ୍ଷାଳୟକୁ।
ବାଳକର ଗେମ୍ ନିଶା।
ବାପାଙ୍କର 42,000 ଟଙ୍କା ଗାଏବ। ଜଣେ ଅଷ୍ଟମ ଶ୍ରେଣୀ ଛାତ୍ର ପାଠ ପଢ଼ିବା ବାହାନାରେ ବାପାଙ୍କ ଫୋନ୍ ନେଇ ରୋବ୍ଲକ୍ସ ଗେମ୍ରେ ଉଡ଼ାଇ ଦେଇଛି 42,000 ଟଙ୍କା।
ଓଡ଼ିଶାରେ ସିଲ୍ କରାଯାଇଛି ଛଟି ବେଆଇନ ଅଲ୍ଟ୍ରାସାଉଣ୍ଡ କ୍ଲିନିକ୍।
ବେଆଇନ ଲିଙ୍କ ନିରୂପଣ ବିଷୟରେ ଖବର ଦେଲେ ସୂଚନାଦାତାଙ୍କୁ 25,000 ଟଙ୍କା ପୁରସ୍କାର ମିଳିବ ବୋଲି କରାଯାଇଛି ଘୋଷଣା।
ବିଶେଷ କରି ଆମ ରାଜ୍ୟରେ ଏ ଯେଉଁ ସେକ୍ସ ରେସିଓ ମେଲ୍ ଆଉ ଫିମେଲ୍ ଭିତରେ, ତାକୁ କେମିତି ଇମ୍ପ୍ରୁଭ୍ କରାଯାଇପାରିବ, ତା ଉପରେ ଅନେକ ସଜେସନ୍ ଷ୍ଟେଟ୍ ଲେଭେଲ୍ କମିଟିରେ ଆଜି ଦେଇଛନ୍ତି ଏବଂ ଆମେ ମଧ୍ୟ ଆଗାମୀ ଦିନରେ ସଚେତନ ଅଛୁ ତାକୁ କେମିତି କାର୍ଯ୍ୟକାରୀ କରିବା। ଏବଂ ଏଇ ଯେଉଁ ଅଲ୍ଟ୍ରାସାଉଣ୍ଡ କ୍ଲିନିକ୍ ଗୁଡ଼ା ଅଛି, ତାକୁ ଆଉ ଟିକେ ଇନ୍ସପେକ୍ସନ୍ ମନିଟରିଂ କରିକିରି ଆମେ କେମିତି ଆକ୍ସନ୍ ନେବୁ, ସେମାନେ ସେକ୍ସ ଡିଟର୍ମିନେସନ୍କୁ କମ୍ କରିବେ, ତା ପାଇଁ ଚେଷ୍ଟା କରାଯିବ।
କିନ୍ତୁ ଗୋଟେ ସରପ୍ରାଇଜିଂ ଆଉ ହେଲ୍ଦି ଟ୍ରେଣ୍ଡ ଯାହା ଆମେ ଦେଖିଲୁ, ଓଡ଼ିଶାରେ ଯେଉଁ ଟ୍ରାଇବାଲ ଜିଲ୍ଲା ଗୁଡ଼ିକ ଅଛି, ସେଇଠି ନନ୍ ପ୍ରେଫରେନ୍ସ ବେସିସ୍ରେ ସୋସିଓ କଲଚରାଲ ଟ୍ରାଡିସନ୍ ଅଛି। ସେଇଥିପାଇଁ ସେଇଠି ସେକ୍ସ ରେସିଓ ବାଲାନ୍ସଡ ଅଛି କୋଷ୍ଟାଲ ଏବଂ ଅର୍ବାନ୍ ଜାଗା ଗୁଡ଼ିକର ତୁଳନାରେ। ପ୍ରତି 6 ମାସରେ ଥରେ ଏଇ ମିଟିଂ ମଧ୍ୟ କନଷ୍ଟିଟ୍ୟୁଟ୍ ହେବ, ବସିବ ଏବଂ ସବୁ ଡିଷ୍ଟ୍ରିକ୍ଟ ଅଥରିଟି, ଡିଷ୍ଟ୍ରିକ୍ଟ ଆପ୍ରୋପ୍ରିଏଟ୍ ଅଥରିଟିଜକୁ ମଧ୍ୟ ଇନଭଲ୍ଭ କରିକି କାର୍ଯ୍ୟ କରାଯିବ।
ଡ୍ରାଇଭରଙ୍କୁ 53,000 ଦରମା।
ନିଜ ଡ୍ରାଇଭରକୁ ମାସିକ 53,350 ଟଙ୍କା ଦରମା ଦେଉଥିବା କଥା କହିଛନ୍ତି ଜଣାଶୁଣା ଷ୍ଟାର୍ଟଅପ୍ ପ୍ରତିଷ୍ଠାତା ଅଙ୍କୁର ୱାରିକୁ। ଏହାକୁ ତାଙ୍କର ସବୁଠାରୁ ଭଲ ନିବେଶ ବୋଲି ମଧ୍ୟ ବର୍ଣ୍ଣନା କରିଛନ୍ତି ଅଙ୍କୁର।
ବାର୍ କାଉନସିଲରେ ମହିଳାଙ୍କ ପ୍ରବେଶ।
କେବଳ ପୁରୁଷଙ୍କ ଆଧିପତ୍ୟ ସମାପ୍ତ କରିବା ପାଇଁ ବାର୍ କାଉନସିଲରେ ମହିଳା ସଦସ୍ୟଙ୍କୁ ବାଧ୍ୟତାମୂଳକ ଭାବେ ସାମିଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ।
ବାପାଙ୍କ ବିଫଳତା, ପୁଅର ପ୍ରେରଣା।
ନିକଟରେ ଜଣେ ଆଇଆଇଟି ଛାତ୍ର ସୋସିଆଲ ମିଡିଆରେ ଜଣାଇଛନ୍ତି ଯେ ତାଙ୍କ ବାପାଙ୍କର ପରୀକ୍ଷାରେ ଫେଲ୍ ହେବା ଘଟଣାଟି ତାଙ୍କ ଜୀବନର ଥିଲା ସବୁଠାରୁ ବଡ଼ ପ୍ରେରଣା, ଯାହା ତାଙ୍କୁ ଆଜି କରାଇଛି ସଫଳ।
କର୍ପୋରେଟ୍ ଏବଂ ସେୟାର ବଜାର ହଲଚଲ।
ନିଫ୍ଟି ମଜବୁତ ସ୍ଥିତିରେ। ଅଗଷ୍ଟ ଆରମ୍ଭରୁ ଭାରତୀୟ ସେୟାର ବଜାରରେ ଦେଖିବାକୁ ମିଳିଛି ଏକ ଭଲ ଆରମ୍ଭ। ନିଫ୍ଟି 24,300 ଆଖପାଖରେ କରୁଛି କାରବାର।
ଆରବିଆଇ ସୁଧହାର ସ୍ଥିର ରହିବା ଆଶା।
ବର୍ଦ୍ଧିତ ମୁଦ୍ରାସ୍ଫୀତି ଏବଂ ଅଶୋଧିତ ତୈଳ ଦରକୁ ଦୃଷ୍ଟିରେ ରଖି ଆରବିଆଇ ନିଜର ରେପୋ ରେଟ୍କୁ 5.25 ପ୍ରତିଶତରେ ସ୍ଥିର ରଖିବାର କରାଯାଉଛି ଅନୁମାନ।
ପାଣିପାଗ ସୂଚନା ପ୍ରାୟୋଜକ ଇନଷ୍ଟିଟ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟ, ଭୁବନେଶ୍ୱର।
କମ୍ ବର୍ଷାର ପ୍ରଭାବ ଆଶଙ୍କା।
ଆଗାମୀ 2 ଦିନର ପାଣିପାଗ ପୂର୍ବାନୁମାନ। ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡିର ତାଜା ତଥ୍ୟ ଅନୁଯାୟୀ ରାଜ୍ୟର ବିଭିନ୍ନ ସ୍ଥାନରେ ଘନ ବାଦଲ ରହିବା ସହ ଘଡ଼ଘଡ଼ି ବିଜୁଳି ମାରିବା ଏବଂ ଅତି ପ୍ରବଳ ବର୍ଷା ତଥା ଝଡ଼ ପବନ ହେବାର ବଢ଼ିଛି ସମ୍ଭାବନା। 6 ଅଗଷ୍ଟ ଆସନ୍ତାକାଲି ପାଗରେ ହେବ ନାହିଁ ବିଶେଷ ପରିବର୍ତ୍ତନ। ଝଡ଼ ପବନ ଏବଂ ବିଜୁଳି ସହିତ ଲାଗି ରହିବ ଲଗାଣ ଓ ପ୍ରବଳ ବର୍ଷା।
ସାଧାରଣ ତାପମାତ୍ରା ରହିବ 25 ଡିଗ୍ରୀରୁ 31 ଡିଗ୍ରୀ ସେଲସିୟସ ମଧ୍ୟରେ।
ରାଜ୍ୟର ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ଗୋଟେ କିମ୍ବା ଦୁଇଟା ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବ ଏବଂ ଝଟକା ପବନ ବି ରହିବ 30ରୁ 40 କିଲୋମିଟର ପର ଆୱାରରେ। ତା ସହିତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ, ଯେମିତିକି କୋରାପୁଟ, ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, କନ୍ଧମାଳ, ଗଞ୍ଜାମ, ଗଜପତି ଜିଲ୍ଲା। ରାଜ୍ୟର ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି, ଯେମିତିକି ମୟୂରଭଞ୍ଜ ଜିଲ୍ଲା। ସେଥିପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ତା ସହିତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି, ଯେମିତିକି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, ନୂଆପଡ଼ା, ସୁନ୍ଦରଗଡ଼, ଝାରସୁଗୁଡ଼ା ଏବଂ କେଉଁଝର ଜିଲ୍ଲାରେ। ଅଲଗା ଜିଲ୍ଲାଗୁଡ଼ିକରେ ଗୋଟେ କିମ୍ବା ଦୁଇଟା ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ଏବଂ ଝଟକା ପବନ 30ରୁ 40 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି।
ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।